5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଜିଲ୍ଲା କଂଗ୍ରେସ। ବିଗତ 24 ବର୍ଷର ଶାସନ କାଳରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶା ଅବହେଳା ହୋଇ ଚାଲିଥିବା ବେଳେ ଆଉ କେଉଁ ପ୍ରତିଶ୍ରୁତି ଦେବାକୁ 5T ଅଧ୍ୟକ୍ଷ ଆସୁଛନ୍ତି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି ପ୍ରଶ୍ନ କରିଛନ୍ତି। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ନିମନ୍ତେ ସେ ଦାବି କରିଛନ୍ତି। କେବଳ ରାସ୍ତାଘାଟର ଉନ୍ନତି, ପ୍ରଶସ୍ତିକରଣ, ବିଦ୍ୟାଳୟ ଓ ମହାବିଦ୍ୟାଳୟ ତଥା ମନ୍ଦିର ମସଜିଦ୍ ରୂପାନ୍ତରୀକରଣ ମାଧ୍ୟମରେ ରଙ୍ଗଦିଆ ବିକାଶର ପରିମାପକ ନୁହେଁ, ବରଂ ବାଲେଶ୍ୱରରେ ଆରଡିସି କାର୍ଯ୍ୟାଳୟ ଏବଂ ରେଳ ଡିଭିଜନ ସ୍ଥାପନ, ବାଲେଶ୍ୱରକୁ ମହାନଗର ନିଗମର ମାନ୍ୟତା ପ୍ରଦାନ, ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା, ସୁବର୍ଣ୍ଣରେଖା ସଂସ୍କାର ଯୋଜନା, କୋଷ୍ଟ କେନାଲର ପୁନରୁଦ୍ଧାର, ଉତ୍କଟ ବେକାରୀ ସମସ୍ୟାର ସମାଧାନ ଦିଗରେ ନବୀନ ସରକାର କୌଣସି ପଦକ୍ଷେପ ନେଇନଥିବା ସେ ଆରୋପ ଉଠାଇଛନ୍ତି। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ମଧ୍ୟ ଓଡ଼ିଶାର ବିକାଶ ଦିଗରେ ସ୍ୱତନ୍ତ୍ର ବ୍ୟୟବରାଦ କରୁଥିଲା ବେଳେ ବାଲେଶ୍ୱରକୁ ଅବହେଳା କରିଚାଲିଛନ୍ତି। ସେହିଭଳି ନବୀନ ସରକାର ପ୍ରତିବର୍ଷ 20ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଓ କମ୍ପାନୀ ସହ ବୁଝାମଣାପତ୍ର ସ୍ୱାକ୍ଷର କରୁଥିଲେ ହେଁ 24 ବର୍ଷ ମଧ୍ୟରେ ବାଲେଶ୍ୱରରେ ଗୋଟିଏ ହେଲେ ବୃହତ୍ କାରଖାନା ପ୍ରତିଷ୍ଠା କରିପାରିନାହାନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ଦଳ ପକ୍ଷରୁ ବାରମ୍ବାର ପ୍ରଶ୍ନ ହେଉଥିଲେ ମଧ୍ୟ ସରକାର ନୀରବ ରହିଛନ୍ତି। ତେଣୁ ଆଗାମୀ 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ବୋଲାଉଥିବା ଭିକେ ପାଣ୍ଡିଆନ ବାଲେଶ୍ୱର ଗସ୍ତରେ ଆସୁଥିବାରୁ ସେ ଏହିସବୁ ସମସ୍ୟାର ସମାଧାନ ବାବଦରେ ଉତ୍ତର ସଭାମଞ୍ଚରୁ ପ୍ରଦାନ କରିବେ ବୋଲି ଜିଲ୍ଲା କଂଗ୍ରେସ ଆଶା ପ୍ରକାଶ କରିଛି।
ବିଗତ କିଛି ମାସ ତଳେ ତତ୍କାଳୀନ 5T ସଚିବ ଭିକେ ପାଣ୍ଡିଆନ ବାଲେଶ୍ୱର ଗସ୍ତ କରି ବହୁତ ସୁନେଲି ସ୍ୱପ୍ନ ବାଲେଶ୍ୱରବାସୀଙ୍କୁ ଦେଖେଇକି ଯାଇଥିଲେ ଏବଂ ସେତେବେଳେ ମଧ୍ୟ ଆମେ ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ 5ଟି ପ୍ରଶ୍ନ ପଚାରିଥିଲୁ। ସେତେବେଳେ ସିଏ ଜଣେ ସରକାରୀ ଅଫିସର ହିସାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି କହି ଗସ୍ତ କରୁଥିଲେ। ବଦଳି ଯାଇଛି କାଲିକା ଗସ୍ତର ଗୋଟିଏ କଥା ଯେ ସେ ବର୍ତ୍ତମାନ ବିଜେଡ଼ି ଦଳର ନେତା ହିସାବରେ ମୁଖ୍ୟମନ୍ତ୍ରୀଙ୍କ ପୁଣି ପ୍ରତିନିଧି ହିସାବରେ ବାଲେଶ୍ୱର ଗସ୍ତ କରୁଛନ୍ତି। ତ କଂଗ୍ରେସ ଦଳ, ବାଲେଶ୍ୱର କଂଗ୍ରେସ ଯାହା ଦେଖୁଛି, ଯାହା ଜାଣୁଛି, ଯାହା ଉପଲବ୍ଧି କରୁଛି ଯେ ବିଜେଡ଼ି ଦଳ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଉତ୍ତର ଓଡ଼ିଶାରୁ ଅଯାଚିତ ଭାବରେ ଭୋଟ ପାଉଥିଲେ ମଧ୍ୟ ବିଗତ 2 ଦଶନ୍ଧି ଧରି ଉତ୍ତର ଓଡ଼ିଶା, ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାକୁ ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରୁଛନ୍ତି ଏବଂ ବିଶ୍ୱାସଘାତକତା କରିଛନ୍ତି ଭୋଟରମାନଙ୍କ ସହିତ। ତାର ପ୍ରମାଣ ହେଉଛି ସ୍ୱାସ୍ଥ୍ୟ ଅବସ୍ଥା ବାଲେଶ୍ୱର ଜିଲ୍ଲା ସମସ୍ତ ସମଗ୍ର ଉତ୍ତର ଓଡ଼ିଶାରେ ବିପର୍ଯ୍ୟସ୍ତ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କୌଣସି ସ୍ପେଶାଲିଷ୍ଟ ଡକ୍ଟର ଯେଉଁଗୁଡ଼ା ମୁଖ୍ୟତଃ ଦରକାର ହୁଏ, କାର୍ଡ଼ିଓ ହେଉ, ଆପଣଙ୍କର ବ୍ରେନ୍ ହେଉ, ନ୍ୟୁରୋ ହେଉ, ଏସବୁ ଜିନିଷ ନାହିଁ ଏବଂ ସେ ପଦବୀ ମଧ୍ୟ ପୂରଣ ହେଉନାହିଁ ଏବଂ ଶହ ଶହ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ମଣିଷର ଏଇଟା ହେଉଛି ମୌଳିକ ସମସ୍ୟା। ବେକାରୀ ସମସ୍ୟା ବାଲେଶ୍ୱର ସମେତ ସମଗ୍ର ଉତ୍ତର ଓଡ଼ିଶାରେ ବିକଟାଳ ରୂପ ନେଇଛି, ଯେଉଁଥିରେ କି ଯୁବକମାନେ ବିପଦଗାମୀ ହେଉଛନ୍ତି। ବେକାରୀ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ଉତ୍ତର ଓଡ଼ିଶା ପ୍ରତି ଚରମ ଅବହେଳା ଅଛି। ଯଦିଓ ବାଲେଶ୍ୱରରେ ଏକ ଶିଳ୍ପ ବିପ୍ଳବ ତତ୍କାଳୀନ କଂଗ୍ରେସ ସରକାର ସମୟରେ ଆସିଥିଲା, ସେ ଶିଳ୍ପାନୁଷ୍ଠାନ କିଛି ରୁଗ୍ଣ ହୋଇଯାଇଛି, କିଛି ବନ୍ଦ ହୋଇଯାଇଛି, କିଛି ନୂଆ ପୁଣି ରୁଗ୍ଣ ଅବସ୍ଥାରେ ଖୋଲିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ନୂତନ ଶିଳ୍ପର କୌଣସି ଯୋଜନା ନାହିଁ ସରକାରଙ୍କର। ଏ ସରକାର ସୁବର୍ଣ୍ଣରେଖା ଯୋଜନା ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ, ଯେଉଁଥିରେ ଦୁଇଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱରର ପ୍ରଭୂତ କ୍ଷତି ହେଉଛି ବନ୍ୟା ସମୟରେ। ଏମ୍ସ ଭଳି ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଯାହାକୁ କଂଗ୍ରେସ ସରକାର ତତ୍କାଳୀନ ୟୁପିଏ ସରକାର ଦେଇଥିଲା, ତାକୁ ଏକ ଓପିଡି କରି ଦୀର୍ଘ 10 ବର୍ଷ ହେଲାଣି ଚଲାଉଛି। ଏଠୁ ସେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ବାଲେଶ୍ୱର ଏବଂ ଉତ୍ତର ଓଡ଼ିଶାବାସୀଙ୍କର ସହିତ ବିଶ୍ୱାସଘାତକତା କରି ବିଜେପି ଦଳ ଯେତେବେଳେ ନେଇଯାଇଛି ଉଠେଇ, ସେତେବେଳେ ବିଜେଡ଼ି ଦଳ ନୀରବ ରହିଛି।
ତ ମୋଟାମୋଟି ଭାବେ ଆପଣ କାଲି
ଆମର ବିରୋଧ, ଏଇଟା ବି ଆମେ ବିରୋଧ କରୁଛୁ। ବିରୋଧର ପରିଭାଷା ଆପଣ କ'ଣ ଭାବୁଛନ୍ତି? ବିରୋଧର ରାଜନୀତିକ ପ୍ରକ୍ରିୟାରେ ବିରୋଧ ଆମେ ଲୋକଙ୍କର ଯେଉଁ ହକ୍, ଉତ୍ତର ଓଡ଼ିଶାବାସୀଙ୍କର, ଉତ୍ତର ଓଡ଼ିଶାର କେନ୍ଦ୍ରସ୍ଥଳୀ ବାଲେଶ୍ୱରବାସୀଙ୍କର ଯେଉଁ ହକ୍, ଯେଉଁ ଭୋଟ ଆଜି ଦୀର୍ଘ ନିରବିଚ୍ଛିନ୍ନ ଭାବରେ ଦେଉଛନ୍ତି ବିଜେଡ଼ି ଦଳକୁ, ସେ ଭୋଟକୁ ନେଇ ସେମାନେ ବାଲେଶ୍ୱର ଜନସାଧାରଣ ବିଶେଷ କରି ଉତ୍ତର ଓଡ଼ିଶାକୁ ପ୍ରତାରିତ କରୁଛନ୍ତି। ଆପଣ ଥରେ ରାଉରକେଲା ଯାଆନ୍ତୁ, ପଶ୍ଚିମ ଓଡ଼ିଶାର ସମ୍ବଲପୁର ଯାଆନ୍ତୁ, ପୂର୍ବ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ଯାଆନ୍ତୁ, ସିଏ ହେଇପାରିବ, ସେମାନେ ହେଇପାରିବେ, ମ୍ୟୁନିସିପାଲ କର୍ପୋରେସନ୍ ହେଇପାରିବ।
ଭୁବନେଶ୍ୱର, କଟକ ମଧ୍ୟ ଓଡ଼ିଶାର ପାୱାର ସେଣ୍ଟର, ସେମାନେ ମ୍ୟୁନିସିପାଲ କର୍ପୋରେସନ ହେଇପାରିବ, ବାଲେଶ୍ୱର କାହିଁକି ନୁହେଁ? ବାଲେଶ୍ୱର ସବୁଠୁ ସେନ୍ସିଟିଭ୍ ଜାଗା, ଉତ୍ତର ଓଡ଼ିଶାର ସବୁଠୁ ପ୍ରମୁଖ କେନ୍ଦ୍ର ହୋଇ ବାଲେଶ୍ୱରକୁ କାହିଁକି କରାଯାଉ ନାହିଁ ମହାନଗର ନିଗମ? ବାଲେଶ୍ୱରରେ କାହିଁକି RDC office ସ୍ଥାପନ କରାଯାଉ ନାହିଁ? ବାଲେଶ୍ୱରରେ କାହିଁକି, ଯଦିଓ ରେଲୱେର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଥାଇ ମଧ୍ୟ କାହିଁକି ବାଲେଶ୍ୱର ରେଲ ଡିଭିଜନ ପ୍ରତିଷ୍ଠା କରାଯାଉ ନାହିଁ? କଂଗ୍ରେସ ଦଳ ଏ ତିନୋଟି ଯାକ ଦାବି ବାରମ୍ବାର କରିଛି। ଇଏ ତାଙ୍କ କର୍ମୀକୁ ପଇସା ଦେବା କାମ। ତାଙ୍କ କର୍ମୀଙ୍କ ହାତକୁ ନିର୍ବାଚନ ପୂର୍ବରୁ ପଇସା ଦେବାର ଅଭିନବ ଯୋଜନା ହେଉଛି ଯୁବବାହିନୀ, ନବୀନ ଓଡ଼ିଶା, ଯାହା କୁହନ୍ତୁ। କରିଛନ୍ତି କ'ଣ? ନବୀନ ବାବୁ କହିଥିଲେ ଗତ ବାଇ ଇଲେକ୍ସନରେ ବାଲେଶ୍ୱର ମୋ ଦାୟିତ୍ୱ। କ'ଣ କରିଛନ୍ତି ବାଲେଶ୍ୱର ଦାୟିତ୍ୱ? ରାସ୍ତାଘାଟ ଚଉଡ଼ା କରିଛନ୍ତି, ଲାଇଟ୍ କିଛି ଲଗେଇଛନ୍ତି। ଏଇଟା କ'ଣ ବିକାଶ? କଂଗ୍ରେସ ସମୟରେ ଯାହା ଯାହା ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ବାଦିକ ଭଉଣୀମାନେ। ଯାହା ଦେଇଥିଲା କଂଗ୍ରେସ, ଯାହା ଦେଇଥିଲା, ମେଡ଼ିକାଲ କଲେଜଠୁ ଆରମ୍ଭ କରି ଏମ୍ସଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ସିପେଟ୍ଠୁ ଆରମ୍ଭ କରି ଯାହା ବି ଦେଇଥିଲା କଂଗ୍ରେସ, ତାକୁ ରକ୍ଷଣାବେକ୍ଷଣ କରିବାରେ ମଧ୍ୟ ଏମାନେ ଅସମର୍ଥ ହୋଇଛନ୍ତି। ଲଜ୍ଜାଜନକ କଥା, ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ, ଯାହାକି ଉତ୍ତର ଓଡ଼ିଶାର ହେଲ୍ଥ ହବ୍ ହେଇଥାନ୍ତା ବାଲେଶ୍ୱର, ତା ପ୍ରତି ଏମାନେ ବିଜେପି ଦଳ ଯେତେବେଳେ ତାକୁ ବନ୍ଦ କରିଛି, ବିଜେଡ଼ି ଦଳ ସେଠି ନୀରବ ରହିଛି। ପାଣ୍ଡିଆନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ପାଣ୍ଡିଆନଙ୍କୁ ଆମେ ଗୋଟିଏ କଥା ନିବେଦନ କରିବାକୁ ଚାହୁଁଛୁ, କଂଗ୍ରେସ ଦଳରୁ ଦାବି ଜଣାଉଛୁ, ଜନସାଧାରଣଙ୍କ ତରଫରୁ ପ୍ରଶ୍ନ ରହୁଛି ତାଙ୍କୁ ଯେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶା ପ୍ରତି ଆପଣଙ୍କର ଏ ଅବହେଳା ପ୍ରଦର୍ଶନ କ'ଣ ପାଇଁ? ଆପଣ ଉତ୍ତର ଓଡ଼ିଶାର ଭୋଟରମାନଙ୍କୁ କାହିଁକି ପ୍ରତାରିତ କରୁଛନ୍ତି? ଯଦିଓ ଉତ୍ତର ଓଡ଼ିଶା ବିଗତ 2 ଦଶନ୍ଧି ଧରି ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ପଛରେ ଦୃଢ଼ ଭାବରେ ଠିଆ ହେଇଛି, ଯେଉଁଭଳି ଭାବରେ ଆପଣ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାରେ ଉନ୍ନତିର ବହି ଦେଉଛନ୍ତି, କହୁଛନ୍ତି ସବୁକିଛି ହେଉଛି ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଏବଂ ମଧ୍ୟ ଓଡ଼ିଶାରେ। ମୁଁ ଏତେ ଆଞ୍ଚଳିକତାବାଦ କଥା କହୁନାହିଁ, ସେଠି ବି ଉନ୍ନତି ହେବା ଦରକାର, କିନ୍ତୁ ଉତ୍ତର ଓଡ଼ିଶାର ମଧ୍ୟ ହକ୍ ଅଛି, ଦାବି ଅଛି। ଯେହେତୁ ଉତ୍ତର ଓଡ଼ିଶାବାସୀ ଆପଣଙ୍କୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଭୋଟ ଦେଉଛନ୍ତି, ଆପଣ କାହିଁକି ପ୍ରତାରିତ କରୁଛନ୍ତି? ତେଣୁ ପଛେ ସ୍ୱପ୍ନ ଦେଖାନ୍ତୁ, ପଛେ ସ୍ୱପ୍ନ ଦେଖାନ୍ତୁ। ପାଣ୍ଡିଆନ ଆସିକି କାଲି କହିଦିଅନ୍ତୁ, ସେଇ ସ୍ୱପ୍ନରେ ହେନେ କହିଦିଅନ୍ତୁ ଯେ ବାଲେଶ୍ୱରରେ ଆମେ ମହାନଗର ନିଗମ କରିବୁ, ବାଲେଶ୍ୱର ମ୍ୟୁନିସିପାଲିଟିକୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଘୋଷଣା କରନ୍ତୁ, ବାଲେଶ୍ୱରରେ RDC office ସ୍ଥାପନ କରିବେ ଘୋଷଣା କରନ୍ତୁ ଏବଂ ସ୍ୱାସ୍ଥ୍ୟ ସେବା ସବୁଠୁ ବେଶୀ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ସେବା ଦିଗରେ ଦୃଢ଼ ଧ୍ୟାନ ଦିଅନ୍ତୁ। ଖାଲି ମନ୍ଦିର ମସଜିଦ ରଙ୍ଗ ମାରି, ସ୍କୁଲ ରଙ୍ଗ ମାରି ବାହା ବାହା ନେବା ବନ୍ଦ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ଉପସଭାପତି ଗୋପୀନାଥ ପାଢ଼ୀ, ମହିଳା କଂଗ୍ରେସ ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଦେବଦତ୍ତ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।